ସ୍ୱର୍ଗତ ନୀଳମଣି ରାଉତରାୟ ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସୌଭାଗ୍ୟବଶତଃ ମୋ ଜେଜେବାପା, ତାଙ୍କର 106ତମ ଆଜି ଜନ୍ମଦିବସ। ସେହି ଉପଲକ୍ଷେ ଆଜି ତାଙ୍କର ଏଜି ଛକ ପାଖରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ଗୋଟେ କାର୍ଯ୍ୟକ୍ରମଟି ହେଇଛି, ଗୋଟେ ମେମୋରିଆଲ ଲେକ୍ଚର ହେଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ the opposition ନବୀନ ପଟ୍ଟନାୟକ ଆସିଥିଲେ। ସିଏ ମଧ୍ୟ ତାଙ୍କୁ ପୁଷ୍ପ ଅର୍ପଣ କରିଛନ୍ତି। ଏବଂ ଯାହା ଦେଖୁଥିବେ, ଦଳ ମତ ନିର୍ବିଶେଷରେ ଯେହେତୁ ସେ ଜଣେ ସଂଗ୍ରାମୀ ନେତା ଥିଲେ ଏବଂ ଅନେକ ଦଳ ଲୋକଙ୍କ ସହିତ ତାଙ୍କର ପରିଚୟ ଥିଲା, ଭଲ ପାଇବା ଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ସବୁ ଦଳରୁ, କମ୍ୟୁନିଷ୍ଟ ଦଳଠୁ ଆରମ୍ଭ ହଉ, କଂଗ୍ରେସ ହଉ, ବିଜେପି ହଉ, ସବୁ ଦଳରୁ ଆସି ଲୋକ ପହଞ୍ଚିଛନ୍ତି, ବଡ଼ ବଡ଼ ନେତା ପହଞ୍ଚିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସେଥିପାଇଁ ନାତି ଭାବରେ ମୁଁ ଗର୍ବିତ ଏବଂ ଆଶା କରିବି, ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ଯୋଉ ପଥ ଥିଲା, ଯୋଉ ଗୁଣ ଥିଲା, ସେ ଗୁଣକୁ ଯଦି ଆମେ କିଛି ଅଂଶ ମଧ୍ୟ ଅନୁସରଣ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ସମାଜ ଗଢ଼ିପାରିବା।